ତ ଆମର ଯୋଉ ଏକ୍ସପିରିଏନ୍ସ, ଲୋକଙ୍କୁ ଯୋଉ ଯେବେ ଆମେ ସମୁଦ୍ରରୁ ଉଦ୍ଧାର କରିକି ଆଣୁ, ଯେବେ ରିପ୍ କରେଣ୍ଟରେ ପଡ଼ିଯାଆନ୍ତି କିମ୍ବା କରେଣ୍ଟରେ ପଡ଼ିଯାଆନ୍ତି, ଭିତରୁ ପଳେଇଲେ ଆମେ ଉଦ୍ଧାର କରିକି ଆଣୁ। ଲୋକ ଯୋଉ ବୁଡ଼ିକି ପ୍ରାଣ ତ୍ୟାଗ କରୁଛନ୍ତି, ତାଙ୍କର ସେ ରେସିଓଟା ବଢ଼ି ବଢ଼ି ଚାଲିଛି ଦିନକୁ। 450 ଲାଇଫ୍ ଗାର୍ଡ ମାନଙ୍କୁ ନେଇକି ଏଇ ଯୋଉ ପ୍ରୟାସ, ଆୱାରନେସ୍ ୱାର୍ଲଡ ୱାଇଡ୍ କ୍ରିଏଟ୍ କରାଯାଉଛି। ଯେହେତୁ ଆମେ ଭାରତର ସର୍ବପ୍ରଥମେ ଲାଇଫ୍ ଗାର୍ଡ। ମୋ ନାଁ ହରି ରାଓ, ମୁଁ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର ସମ୍ପାଦକ ଅଛି। ଆମର ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ତରଫରୁ World Drowning Prevention Day celebrate କରାହେଉଛି, ଯେଉଁଥିରେ କି ଆମର ଫାର୍ଷ୍ଟ ମର୍ଣ୍ଣିଂରେ ଗୋଟେ ହ୍ୟୁମାନ୍ ଚେନ୍ କରାହେଇଥିଲା। ତାପରେ ଦ୍ୱିପହରେ ଅଛି, 4ଟାରେ ରେଲେ ଅଛି, ତାପରେ କଲଚରାଲ ପ୍ରୋଗ୍ରାମ। ତ total entire event dedicatedly drowning prevention ଉପରେ କାମ ଚାଲିଛି, ଯେଉଁଥିରେ ସାରା ବିଶ୍ୱ, ୟୁଏନ୍ ଆଉ WHO, world health organisation ଚିନ୍ତିତ, କେମିତି ଲୋକ ଯେଉଁ ବୁଡ଼ିକି ପ୍ରାଣ ତ୍ୟାଗ କରୁଛନ୍ତି, ତାଙ୍କର ସେ ରେସିଓଟା ବଢ଼ି ବଢ଼ି ଚାଲିଛି ଦିନକୁ, ତାକୁ କେମିତି କମ୍ କରାଯିବ। ସେଇଥିପାଇଁ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର ଛଅ ଗୋଟି ଆସୋସିଏସନ୍ 450 ଲାଇଫ୍ ଗାର୍ଡ ମାନଙ୍କୁ ନେଇକି ଏଇ ଯେଉଁ ପ୍ରୟାସ, ଆୱାରନେସ୍ ୱାର୍ଲଡ ୱାଇଡ୍ କ୍ରିଏଟ୍ କରାଯାଉଛି। ଯେହେତୁ ଆମେ ଭାରତର ସର୍ବପ୍ରଥମେ ଲାଇଫ୍ ଗାର୍ଡ ଆଉ ପୁରୀରୁ ଯେଉଁ ଲାଇଫ୍ ଗାର୍ଡିଂ ସୃଷ୍ଟି ହେଇଛି, ଆମେ ବି ଏଇ ଏଣ୍ଟାୟାର ଆୱାରନେସ୍ରେ ସାମିଲ ହେଇକି ଗତ 3 ବର୍ଷ ହେଲା କଣ୍ଟିନ୍ୟୁ ଟୋଟାଲ ୱାର୍ଲଡକୁ ମେସେଜ ଦେଉଛୁ ଯେ ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ଦିନ ଡ୍ରାଉନିଂକୁ କେମିତି ଆମେ ରଖିପାରିବା, ତାପରେ ଆୱାରନେସ୍ କ୍ରିଏଟ୍ କରିକି ସମସ୍ତଙ୍କୁ ମେସେଜ ଦେଉଛୁ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ନଦୀ ହଉ କିମ୍ବା ପୋଖରୀ ହଉ, ସୁଇମିଂ ପୁଲ୍ ହଉ, ଯୋଉଠି ପାଣି ଅଛି ସବୁଠୁ ଅଲଗା ସମୁଦ୍ର। କିନ୍ତୁ ଡ୍ରାଉନିଂ ତା ପାଇଁ 3 ଫୁଟ ପାଣି ହେଲେ ବି ଏନଫ୍, ଯଦି ଗୋଟେ ଲୋକ ଡ୍ରାଉନିଂ ହୁଏ। ତ ଡ୍ରାଉନିଂ ଗୋଟେ ଅଲଗା ଚାପ୍ଟର, ଯୋଉଟାକି ସାଇଲେଣ୍ଟ କିଲର କୁହନ୍ତି। Drowning is a silent killer. ତ ସେ ଆରାମସେ ଗୋଟେ ଲୋକକୁ ପ୍ରାଣ ନେଇଯାଏ। ଯେବେ ଗୋଟେ ଲୋକ ସନ୍ତରଣ ଜାଣେନି, ସୁଇମିଂ ଜାଣେନି, ପାଣି ଭିତରକୁ ପଶେ, ସେ ଯଦି ସ୍ଲିପ୍ ହେଇଯାଏ, ମାଡ଼ ଯଦି ଲାଗିକି ପଛପଟେ ପଡ଼ିକି ଗୋଟେ ପୋଖରୀରେ କିମ୍ବା ସୁଇମିଂ ପୁଲରେ ହୁଏ, ତା ବି ଡ୍ରାଉନିଂ ହବ। ସେଇଥିପାଇଁ ଏଇ ଯୋଉ କନସେପ୍ଟଟାକୁ ସ୍ପେଶାଲି ଆମେ କହୁ drowning is the silent killer. ତ ତାକୁ କେମିତି ରଖି ହବ, ତାକୁ କେମିତି ପ୍ରିଭେଣ୍ଟ କରାହବ, ତାକୁ କେମିତି ଆୱାରନେସ୍ କରାହବ, ଆମ ମହାସଂଘ ତରଫରୁ ଗୋଟିଏ ବାର୍ତ୍ତା ଆମେ ଦେବୁ। ଯେବେ ବି ଆପଣ ପାଣି ପାଖକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେ ଏରିଆଟାକୁ ଟିକେ ତନାଗନା କରିବେ, ଲୋକାଲ ଲୋକଙ୍କୁ ପଚାରିବେ। ଯଦି ସେଫ୍ ନାହିଁ, ଜମା ଯିବେନି। ପାଣିଠୁ ସେଫଲି ଗାଧେଇବେ ଆଉ କୋଉ ଜାଗାରେ ସାଇନ୍ ବୋର୍ଡସ୍ ଲଗା ହେଇଛି କିମ୍ବା ସେଫ୍ଟି ଅଛି, ସେଇ ଜାଗାକୁ ଯାଇକି ଆପଣ ଇଏ ସୁଇମିଂ କରିବେ। ତ ଆମ ଦେଖନ୍ତୁ, ଯେଉଁଟାକି ମୁଁ ଏବେ ଜଷ୍ଟ କହୁଥିଲି, ଲାଇଫ୍ ଗାର୍ଡ ପୁରୀ ବିଚ୍ର ଆମେ ହେଲୁ ଭାରତର ସର୍ବପ୍ରଥମ ଲାଇଫ୍ ଗାର୍ଡ। ଯେବେ ଭାରତ ସ୍ୱାଧୀନତା ହେଇନଥିଲା, ବ୍ରିଟିଶ ଟାଇମ୍ରେ ଆମେ ଏଇ କାମ କରି ଆସୁଛୁ। ତ ଆମର ଯେଉଁ ଏକ୍ସପିରିଏନ୍ସ, ଲୋକଙ୍କୁ ଯୋଉ ଯେବେ ଆମେ ସମୁଦ୍ରରୁ ଉଦ୍ଧାର କରିକି ଆଣୁ, ଯେବେ ରିପ୍ କରେଣ୍ଟରେ ପଡ଼ିଯାଆନ୍ତି କିମ୍ବା କରେଣ୍ଟରେ ପଡ଼ିଯାଆନ୍ତି, ଭିତରୁ ପଳେଇଲେ ଆମେ ଉଦ୍ଧାର କରିକି ଆଣୁ। ଗୋଟେ ଗୋଟେ ଭିକ୍ଟିମକୁ ପାଞ୍ଚରୁ ଛଅଟା ଲାଇଫ୍ ଗାର୍ଡ ଲାଗି କଷ୍ଟ କରି ତାଙ୍କୁ ବାହାରକୁ ଆଣନ୍ତି। ଟ୍ୟୁବ୍ ଆମ ପାଖରେ ସେତିକି ଲେଟେଷ୍ଟ ଇକ୍ୱିପମେଣ୍ଟସ୍ ନାହିଁ। କିନ୍ତୁ ସେଇ ଯେଉଁ ଆମେ ତାର ଏକ୍ସପିରିଏନ୍ସଟାକୁ ସେୟାର କରିବା ପାଇଁ ଗୋଟେ ପଦରେ ମୁଁ କହିବି, ଯେବେ ଆମେ ଭିକ୍ଟିମକୁ ବାହାରକୁ ନେଇକି ଆସୁ, ଭିକ୍ଟିମ ବଞ୍ଚିଗଲା ପରେ କହିବେ, "ଆପଣ ଭଗବାନ।" ସେଇ ଯେଉଁ ଅନୁଭୂତି, ସେଇ ଯେଉଁ ଫିଲିଙ୍ଗସଟାକୁ କେବେ ଆମେ ଭୁଲି ପାରିବୁ? ସେଇଟା ଗୋଟେ ଆଶୀର୍ବାଦ ଆମ ପାଇଁ। ସେଇଟା ଆମ ପିଢ଼ି ବାଇ ପିଢ଼ି ଅଜା ଅମଳରେ କରି ଆସୁ କାମ। ତ ଏଇଟା କେମିତି ଆଉ ଆଗାମୀ ଜେନେରେସନକୁ ଆମେ ନେଇକି ଯିବୁ, ତାର ପ୍ରୟାସ ଚାଲିଛି।